80 ଭାଗ ଚାଷୀ ଯାହାକୁ ଭୋଟ ଦେବେ ସେ ପାର୍ଟିର ମୁଖ୍ୟମନ୍ତ୍ରୀ ହେବ, ପାର୍ଟିର ପ୍ରଧାନମନ୍ତ୍ରୀ ହେବ। ଯାହାକୁ ଭୋଟ ନ ଦେବେ ଏରିଜାକେ ନେଇ ଘରକୁ ଯିବ। ସେଇଥିପାଇଁ ସେମାନେ କହିଲେ ଯିଏ ଆସିବା ଆସୁ, କିନ୍ତୁ ଯୋଉଦିନ ଅକ୍ଷୟ କୁମାର ନବନିର୍ମାଣ ଆହ୍ୱାନ କରିବ ଭୁବନେଶ୍ୱର ଆସିବା ପାଇଁ, କାହିଁକି ଧାରା 21 395 ଧାରା ତୁମେ ବନେଇଲ ସମ୍ବିଧାନରେ, ଆମେ ଗୋଟିଏ ଧାରା ପାଇଁ ଆନ୍ଦୋଳନ କରୁଛୁ, ଧାରା 21। ତାହା ଆଧାରରେ ଧାରା 19ର ଆଧାରରେ, ଧାରା 19ରେ କଣ କହିଛି? ସମସ୍ତେ ନିଜ ନିଜର ଦାବିକୁ ନେଇ, ନିଜ ନିଜ ଅଧିକାରକୁ ନେଇ ବିନା ଅସ୍ତ୍ରଶସ୍ତ୍ରରେ ନିଜ ପ୍ରତିନିଧି ସଭା ସାମ୍ନାରେ ଦାବି ଉପସ୍ଥାପନ କରି ଯାଇପାରିବେ। ସମସ୍ତେ ଯାଇପାରିବେ, କିନ୍ତୁ ଚାଷୀ ଯାଇପାରିବ ନାହିଁ। ଧାରା 21 ପାଇଁ ଧାରା 19 ବି ଆମ ଠାରୁ ଛଡେଇ ନେଲ, ଆମକୁ ପୁରେଇ ଦେଲ ନାହିଁ। କିଏ ନା 80 ଭାଗ ଚାଷୀ, ଯିଏ ଭାତ ଦେଇ ଦୁନିଆକୁ ବଞ୍ଚଉଛି, ଭୋଟ ଦେଇ ସରକାର ତିଆରି କରୁଛି, ଆଉ ଟ୍ୟାକ୍ସ ଦେଇ 5 ଟଙ୍କା ସାବୁନ କିଣିଲେ 50 ଟଙ୍କା ଟ୍ୟାକ୍ସ ଦଉଛୁ, 100 ଟଙ୍କା କପଡ଼ା କିଣିଲେ 18 ଟଙ୍କା ଟ୍ୟାକ୍ସ ଦଉଛୁ। ଯଦି ପେଟ୍ରୋଲ ଡିଜେଲ ପକେଇଲୁ ଗୋଟିଏ ଲିଟର 47 ଟଙ୍କା ଟ୍ୟାକ୍ସ ଦଉଛୁ। ସେଇ ଟ୍ୟାକ୍ସ ପଇସାରେ ବିଡିଓ କଲେକ୍ଟର କମିଶନ ଦରମା ନିଅନ୍ତି ଲକ୍ଷେ, ଦେଢ ଲକ୍ଷ, ଅଢେଇ ଲକ୍ଷ। ଆରେ ଭାତ, ଭୋଟ, ତିନିଟା ଚାବି ଆମ ହାତରେ, ଆମେ ତିନିଟାର ମାଲିକ, କିନ୍ତୁ ଆମକୁ ତୁମେ ଦୂରେଇ ଦଉଛ।